ଜେସିବି କଣ୍ଟେନର ମୁହାଁମୁହିଁ, ଅଳ୍ପକେ ବର୍ତିଲେ କଣ୍ଟେନର ଡ୍ରାଇଭର। ସୂଚନା ଅନୁଯାୟୀ, ଆଜି ସକାଳେ ବୋରିଗୁମା ରାଣୀଗଡ଼ 48 ନମ୍ବର ଜାତୀୟ ରାଜପଥ ଦୁଲାଗୁଡ଼ା ନିକଟରେ ଦୁର୍ଘଟଣା ଘଟିଥିଲା। ରାଣୀଗଡ଼ ବୋରିଗୁମା ଅଭିମୁଖେ କଣ୍ଟେନର ଆସୁଥିବା ସମୟରେ ହଠାତ୍ ଏକ ଗଳିରୁ ଜେସିବି ବାହାରିଥିଲା। ଫଳରେ ଦୁହିଁଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ କଣ୍ଟେନରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ସେପଟେ ଜେସିବି ଡ୍ରାଇଭର ଆହତ ହୋଇ ବୋରିଗୁମା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।